ପୋଲସରା ପୋଲିସ ପେଟ୍ରୋଲିଂ ସମୟରେ ଦୁଇ ଜଣଙ୍କଠାରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ପୁଲିସ କୌଣସି ସୂତ୍ରରୁ ସୂଚନା ପାଇ ମନ୍ଦିର ସାମ୍ନାରେ ଗୋଟିଏ ଅଟୋରେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖି ତାଙ୍କୁ ଅଟକାଇଥିଲା ଆଉ ତାଙ୍କୁ ସନ୍ଦେହ କରିଥିଲା। ସେହି ସନ୍ଦେହରେ ତାଙ୍କ ପାଖରେ ତିନୋଟି ବସ୍ତାକୁ ଦେଖି ପୁଲିସର ସନ୍ଦେହ ହେଉଥିଲା ଓ ସେଥିପାଇଁ ସେଇ ବସ୍ତାରେ କ'ଣ ଅଛି ବୋଲି ଜେରା କରିବା ପାଇଁ ପୁଲିସ ସେମାନଙ୍କୁ କହିଥିଲା। ଆଉ ଦେଖୁ ଦେଖୁ ସେଇ ତିନୋଟି ବସ୍ତାରୁ ଗଞ୍ଜେଇ ବାହାରିଲା, ଯାହାକୁ ନେଇ ସେଇ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଛି ପୁଲିସ। ତେବେ ଏ ବିଷୟରେ ପୁରୁଷୋତ୍ତମପୁରର ଏସ୍ଡିପିଓଙ୍କୁ ଜଣାଯାଇଥିଲା। ଏସ୍ଡିପିଓ ସେମାନଙ୍କୁ ଜେରା କରିବା ସମୟରେ ସେମାନେ ଏହି ଗଞ୍ଜେଇ ବିକିବାକୁ ଆଣୁଥିଲେ ଏବଂ ସେମାନେ କୋଦଳା ସଚିନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ମୋଟ ଗଞ୍ଜେଇ 67 କେଜି 500 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି।
ଆମର ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଅର୍ଥାତ୍ ଗଞ୍ଜେଇ, ମଦ ଏ ସଂକ୍ରାନ୍ତରେ ଆମର ବିଭିନ୍ନ ସମୟରେ ରେଡ଼୍ କରାଯାଉଛି। ଗତ କାଲି ଅର୍ଥାତ୍ 1/11/22 ଆମର ପୋଲସରା ଥାନାର ଷ୍ଟାଫ୍ ଏସ୍ଆଇ ଅଜୟ କୁମାର ମଲ୍ଲିକ ଏବଂ ଅନ୍ୟ ଷ୍ଟାଫ୍ ରାତି ପେଟ୍ରୋଲିଂ କରୁଥିଲା ବେଳେ ମାର୍ଦ୍ଦା ଛକ ପାଖରେ ଗୋଟେ ଅଟୋ ରିକ୍ସାରେ ଗଞ୍ଜେଇ ଯାଉଥିବାର ଖବର ପାଇକିନା ସେମାନେ ଅଟୋ ରିକ୍ସାଟାକୁ ଡିଟେନ୍ କରିଥିଲେ। ସେଥିରେ ଗଞ୍ଜେଇ ଥିବାରୁ ଆମର ଆବଶ୍ୟକୀୟ ଫର୍ମାଲିଟିଜ୍ ଅବଜର୍ଭ କରିକିନା ସେ ଗଞ୍ଜେଇ ତକ ଜପ୍ତି କରାହେଇଥିଲା। ଯେଉଁ ଗଞ୍ଜେଇ ଓଜନ ହେଉଛି 67 କିଲୋ 500 ଗ୍ରାମ। ଗୋଟେ ଅଟୋ ରିକ୍ସା, ଗଞ୍ଜେଇ ଆଉ ଦୁଇ ଜଣ ଆସାମୀ, ସେମାନଙ୍କର ମୋବାଇଲ ନମ୍ବର, ଦୁଇ ଜଣ ଆସାମୀ ନିବାସୀ ନାହକ, ରଞ୍ଜନ ପ୍ରଧାନ, ଏମାନେ ସବୁ ଛଚିଣା ଗାଁର। ସେ ଦୁଇ ଜଣଙ୍କୁ ଗିରଫ କରାଗଲା।
ତେବେ ଅଟୋ ସହ ଦୁଇଟି ମୋବାଇଲ ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହିତ ଅନ୍ୟ ଦିଗ ଉପରେ ନଜର ରଖି ପୁଲିସ ତଦନ୍ତ ଜାରି ରଖିଛି। ତେବେ ସଚିନା ଗଞ୍ଜେଇର ପେଣ୍ଠସ୍ଥଳ ହୋଇଥିବାରୁ ସେଠାରେ ସେହି ଗ୍ରାମର ଲୋକମାନେ ବ୍ୟବସାୟ ପାଇଁ ଅନ୍ୟାନ୍ୟ ବ୍ଲକକୁ ନେଇ ବିକିଥାନ୍ତି। ତେବେ ଏହା କେଉଁ ସ୍ଥାନକୁ ଯାଉଥିଲା, ତାହା ଉପରେ ପୁଲିସ ଏବେ ତଦନ୍ତ କରୁଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।